ଗୋବିନ୍ଦ ସାହୁର ବରବାଦୀ ପରେ ପଡ଼ିଲା ମନ୍ତ୍ରୀଙ୍କ ପାଳି। ମମିତା ପାଇଁ ଚାଲିଗଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦ। ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଏକଥା ତାଙ୍କ ସମର୍ଥକ ଓ ଅନୁଗତ ମଧ୍ୟ ସ୍ୱୀକାର କରିବେ। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ଧୀରେ ଧୀରେ ଲୋକଙ୍କ ମନରୁ ଲିଭି ଯାଉଥିବା ବେଳେ ସରକାରଙ୍କ ଗଳାରେ ଏହା ଯେ କଣ୍ଟା ଭଳି ଲାଗି ରହିଥିଲା, ତାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଘଟଣାରୁ ସ୍ପଷ୍ଟ ଜଣାପଡ଼ିଛି। ଶ୍ରୀ ମିଶ୍ର ଏହି କଣ୍ଟାକୁ କାଢ଼ିବା ପାଇଁ ସବୁ ପ୍ରକାର ଚେଷ୍ଟା କରି ବିଫଳ ହେଲେ ଓ ଶେଷରେ ନିଜର ମନ୍ତ୍ରୀପଦ ହରାଇଲେ। ତାଙ୍କ ସ୍ଥାନରେ କଳାହାଣ୍ଡି ଲୋକସଭା ଅଧୀନରେ ଥିବା ନୂଆପଡ଼ା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏହାକୁ ନେଇ ଦିବ୍ୟଶଙ୍କରଙ୍କ ସମର୍ଥକ ମହଲରେ ନୈରାଶ୍ୟ ଖେଳିଯାଇଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାରେ କାହାକୁ ମନ୍ତ୍ରୀପଦ ମିଳିନଥିବାରୁ ଏହା ଜିଲ୍ଲା ମନ୍ତ୍ରୀଶୂନ୍ୟ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନିର୍ମମ ହତ୍ୟା ଘଟଣା ରାଜ୍ୟ ରାଜନୀତିରେ ପ୍ରସଙ୍ଗ ପାଲଟିଥିଲା। ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁ ଜୁନାଗଡ଼ ବିଜେଡି ବିଧାୟକ ତଥା ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ବିଜେପି, କଂଗ୍ରେସ ଓ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ। ସାରା ରାଜ୍ୟରେ ମନ୍ତ୍ରୀ ଦିବ୍ୟଶଙ୍କର ଓ ଅନ୍ୟ ମନ୍ତ୍ରୀମାନଙ୍କୁ କଳା ପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନକରି ଭବାନୀପାଟଣାରେ ଆୟୋଜିତ ସଭାରେ ନିଜ ପାଖରେ ବସାଇ ବିରୋଧୀଙ୍କ ସ୍ୱରକୁ ଅଣଦେଖା କରିଥିଲେ। ରାଜ୍ୟ ନେତୃବୃନ୍ଦ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିଥିଲେ ଓ ମନ୍ତ୍ରୀ ନବକିଶୋର ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ନବ ଦାସଙ୍କ ଯୋଗୁଁ ପଞ୍ଚାୟତ ନିର୍ବାଚନରେ ବିଜେଡି ସଫଳ ହୋଇଥିଲା, କିନ୍ତୁ ପୌର ନିର୍ବାଚନରେ କଳାହାଣ୍ଡି ବିଜେଡିକୁ ଜୁନାଗଡ଼ ଓ ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ପଦ ହାତଛଡ଼ା କରିବାକୁ ପଡ଼ିଥିଲା। ମନ୍ତ୍ରୀଙ୍କ ବିରୋଧରେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ନିର୍ବାଚନରେ ଦଳକୁ ଲୋକଙ୍କ ରୋଷର ସାମ୍ନା କରିବାକୁ ପଡ଼ିଥିଲା। ମମିତା ମେହେର ହତ୍ୟା ଘଟଣା ପ୍ରସଙ୍ଗରେ ଶାସକ ବିଜେଡି ବାରମ୍ବାର ବିରୋଧୀଙ୍କ ଦ୍ୱାରା ଅପଦସ୍ଥ ହେବା ପରେ ଶେଷରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦିବ୍ୟଶଙ୍କରଙ୍କୁ ବାଦ୍ ଦେବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଦିବ୍ୟଶଙ୍କରଙ୍କୁ ବାଦ୍ ଦେଇ ମୁଖ୍ୟମନ୍ତ୍ରୀ ନିଜର ସ୍ୱଚ୍ଛତା ଓ ନିରପେକ୍ଷତାର ପ୍ରମାଣ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ହେଭିୱେଟ୍ ନେତା ଭୂପିନ୍ଦର ସିଂ ଓ ପ୍ରଦୀପ କୁମାର ଦିଶାରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଆଶା ପ୍ରକାଶ ପାଇଥିଲା, କିନ୍ତୁ ସେହି ଆଶା ପାଣିରେ ମିଳାଇଯାଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।